ଉତ୍ତରପ୍ରଦେଶ କାନପୁରରେ ପୂର୍ବା ଏକ୍ସପ୍ରେସ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ହାୱଡ଼ାରୁ ଦିଲ୍ଲୀ ଯାଉଥିବା ବେଳେ ରୁମା ନିକଟରେ ଲାଇନଚ୍ୟୁତ ହେଲା 12ଟି ବଗି। ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତାଳଚେର, ଛେଣ୍ଡିପଦା, ଆଠମଲ୍ଲିକ, ଦେଓଗଡ଼ରେ ନିର୍ବାଚନୀ ସଭା। ରେଙ୍ଗାଲିରେ ରୋଡ ଶୋ କରିବେ ନବୀନ। ପରବର୍ତ୍ତୀ ଭୋଟ ପାଇଁ ବିଜେପିର ସରଗରମ କ୍ୟାମ୍ପେନିଂ କାର୍ଯ୍ୟକ୍ରମ। କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନ କରିବେ ପ୍ରଚାର। ଏପଟେ ପ୍ରଚାର ପାଇଁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟ ଅଙ୍କ କଷା ବିଜେଡି କହିଲା, ପୋଛି ନେବୁ 5ରୁ 5 ଲୋକସଭା ସିଟ୍, 35 ବିଧାନସଭା ଆସନରୁ ଜିତିବୁ 30। ଅଧିକାଂଶ ଆସନ ହାତେଇବାକୁ ବିଜେପିର ଆଶା। କଂଗ୍ରେସ କହିଲା, ଅଧାରୁ ଅଧିକ ଆମର। ସୋରଡ଼ା ଇଭିଏମ୍ ଭଙ୍ଗାରୁଜାକୁ ନେଇ ତେଜିଲା ରାଜନୀତି। ସିଓଙ୍କ ନିକଟରେ ଫେରାଦ ହେଲେ ବିଜେପି ବିଜେଡି। ବିଜେପି କହିଲା ଫସାଇ ଦିଆଯାଇଛି, ବିଜେଡିର ଜବାବ ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ନୀଳ ବିଷୋୟୀ। ଜଗତସିଂହପୁର ବିଧାନସଭା ଆସନରେ ବିଗ୍ ଫାଇଟ୍। ନବୀନ, ମୋଦି ଓ ରାହୁଲ ଲହର ଉପରେ ଭରସା। ବିଜେଡିର ପ୍ରଶାନ୍ତ, ବିଜେପିର ସତ୍ୟବ୍ରତ ଓ କଂଗ୍ରେସର ଚିରଞ୍ଜୀବଙ୍କ ମଧ୍ୟରେ କଡ଼ା ଟକ୍କର। ଏବଂ ବରଗଡ଼ ଜିଲ୍ଲା ବିଜେପୁରରେ କାଳବୈଶାଖୀ ଉଜାଡ଼ିଲା ବ୍ୟାପକ ଫସଲ। 10ଟିରୁ ଅଧିକ ଗାଁରେ ଉଜୁଡ଼ିଲା ଧାନ, ପନିପରିବା ଓ ରବି ଚାଷ। ତୁରନ୍ତ ଅନୁଧ୍ୟାନ ଓ କୃଷି ଋଣ ଛାଡ଼ ପାଇଁ ଚାଷୀଙ୍କ ଦାବି।